ନଦୀ ଆଉ ପକ୍ଷୀକୁ ନେଇ ଗୋଟିଏ ଦାର୍ଶନିକ ପ୍ରଶ୍ନ ସବୁବେଳେ ରହିଥାଏ, ଦାର୍ଶନିକ ତତ୍ତ୍ୱ ରହିଥାଏ। ଗୋଟିଏ ଜାଗାରୁ ବାହାରି ନଦୀଟିଏ ଆଉ ଗୋଟିଏ ଜାଗାରେ ଯେତେବେଳେ ପହଞ୍ଚେ, ସେତେବେଳେ ଜିଲ୍ଲା, ରାଜ୍ୟ, ଦେଶ ବା ମହାଦେଶ ଏସବୁ କଥା କେବେ ହେଲେ ନଈ ପାଖରେ ପ୍ରାସଙ୍ଗିକ ହୋଇନଥାଏ। ଭୌଗୋଳିକ ସୀମାରେଖା ନଦୀର ପ୍ରବାହକୁ ରୋକିପାରେ ନାହିଁ। ଚଢ଼େଇ ଯେତେବେଳେ ଆକାଶରେ ଉଡ଼ୁଥାଏ, ସେତେବେଳେ ଭୌଗୋଳିକ ସୀମାକୁ ଦେଖି ଉଡ଼ୁନଥାଏ। ନଦୀ ଆଉ ପକ୍ଷୀ ଏହା ପ୍ରକୃତିର ସୃଷ୍ଟି। ପ୍ରକୃତି ଏଇ ନଦୀକୁ ସୃଷ୍ଟି କରିଛି, ପ୍ରକୃତି ପକ୍ଷୀକୁ ସୃଷ୍ଟି କରିଛି। ମଣିଷ କରିଥିବା ନିୟମ ଆଇନରୁ ଏମାନେ ବହୁତ ଉର୍ଦ୍ଧ୍ୱରେ। କିନ୍ତୁ ଭୌଗୋଳିକ ସୀମାକୁ ନେଇ ଲଢ଼ୁଥିବା ମଣିଷ ସବୁବେଳେ ନଦୀକୁ ନେଇ ପ୍ରଶ୍ନ କରେ, ଏ ନଦୀ ମୋର ବୋଲି କହେ, ପାଣିର ଉତ୍ସକୁ ନେଇ ପ୍ରଶ୍ନ କରେ। ଆଉ ରାଜ୍ୟ ରାଜ୍ୟ, ଦେଶ ଦେଶ ଭିତରେ ଏହାକୁ ନେଇ ବିବାଦ ବଢ଼େ। ଓଡ଼ିଶାରେ ମହାନଦୀ ପାଣିକୁ ନେଇ ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ ଥିବା ବିବାଦ କଥା ଆମେ ଜାଣିଛେ। କିନ୍ତୁ ଓଡ଼ିଶାରେ ଜିଲ୍ଲା ଜିଲ୍ଲା ଭିତରେ ପାଣିକୁ ନେଇ ବିବାଦ ତିଆରି ହେବ, ହୁଏତ ପ୍ରଥମ ଥର ପାଇଁ ଏହା ଦେଖିବା ପାଇଁ ମିଳିଛି। ଖରସ୍ରୋତାର ପାଣିକୁ ନେଇ କେମିତି କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲା ଭିତରେ ଏକ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଛି, ଆନ୍ଦୋଳନ, ଶୋଭାଯାତ୍ରା ଆଉ 144 ଧାରା ଭିତରେ କିଭଳି ପ୍ରତିବାଦ କରାଯାଉଛି, ତାର ପୁରା କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଆଉ ଆଳି ବ୍ଲକ ଦେଇ ପ୍ରବାହିତ ହେଉଥିବା ଖରସ୍ରୋତା ନଦୀର ପାଣିକୁ ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାକୁ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। 892 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ କରି ଜଳ ଯୋଗାଇ ଦେବାର କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ଏହି ପ୍ରକଳ୍ପ ପାଇଁ ସରକାର ଘୋଷଣା କରିବା ଦିନଠାରୁ ଏହାକୁ ବିରୋଧ କରି ଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ବିରୋଧ ପରେ ପ୍ରାୟ ବନ୍ଦ ଥିଲା ପ୍ରକଳ୍ପର କାର୍ଯ୍ୟ। ଏବେ ପୁଣି ଥରେ ଯେତେବେଳେ କାମ ଆରମ୍ଭ ହେବାକୁ ବସିଛି, ସେତିକିବେଳେ ଆନ୍ଦୋଳନ ତେଜୁଛି। ଖରସ୍ରୋତା ନଦୀ ପଠାରେ ଆନ୍ଦୋଳନ କରି ମହିଳା, ପୁରୁଷ ଆଉ ଛୋଟ ପିଲାମାନେ ବସି ରହିଛନ୍ତି। ମଶାଲ ଶୋଭାଯାତ୍ରା ଚାଲିଛି। ମରିବୁ ପଛେ ପାଣି ଛାଡ଼ିବୁ ନାହିଁ ବୋଲି ଧମକ ଦିଆଯାଉଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରିଛି ପ୍ରଶାସନ। ପ୍ରତିବାଦକୁ ଦେଖି ପ୍ରକଳ୍ପ ସ୍ଥଳରେ 11 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ସ୍ଥାନୀୟ ଲୋକେ କାହିଁକି ଏହାକୁ ବିରୋଧ କରୁଛନ୍ତି? ଏହା ପଛର ଯୁକ୍ତିଟି କ'ଣ? ଆନ୍ଦୋଳନକାରୀଙ୍କର ଯୁକ୍ତି ହେଉଛି, ଖରସ୍ରୋତାର ପାଣି ଯଦି ଭଦ୍ରକର ଚାନ୍ଦବାଲି ଅଞ୍ଚଳକୁ ଯାଏ, ଅନ୍ୟ ଜିଲ୍ଲାକୁ ଯାଏ, ତାହେଲେ ଖରସ୍ରୋତାର ଜଳସ୍ତର କମିଯିବ। ଫଳରେ ଲୁଣା ପାଣି ମାଡ଼ି ଆସିବ। ଲୁଣା ପାଣି ମାଡ଼ି ଆସିଲେ ସ୍ଥାନୀୟ ଅଞ୍ଚଳର ଚାଷ ପ୍ରଭାବିତ ହେବ। କେନ୍ଦ୍ରାପଡ଼ାର ଆଳି ଆଉ ରାଜକନିକା ଅଞ୍ଚଳରେ ଆଉ ପିଇବା ପାଣି ମିଳିବ ନାହିଁ। ଦର୍ଶକ ବନ୍ଧୁ, ଏ ହେଉଛି ଆଶଙ୍କା। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ଆନ୍ଦୋଳନ ସମୟର ଦୃଶ୍ୟ। ଦର୍ଶକ ବନ୍ଧୁ, ଯେତେବେଳେ ଆନ୍ଦୋଳନ ଜୋରଦାର ହେଉଛି, ମୋ ସହିତ ଅଛନ୍ତି ଆଳିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା। ଶ୍ରୀଯୁକ୍ତ ଶର୍ମା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି ଯେ ଖରସ୍ରୋତାର ପାଣି ଯଦି ଚାନ୍ଦବାଲିକୁ ଯାଏ, ଭଦ୍ରକକୁ ଯାଏ, ବାଲେଶ୍ୱରକୁ ଯାଏ, ଆପଣଙ୍କ ଅଞ୍ଚଳରେ ସମସ୍ୟା ସୃଷ୍ଟି ହେବ, ଇଏ ସବୁ ନେତାଙ୍କର ରିପୋର୍ଟ ନା କିଛି ଟେକ୍ନିକାଲ କମିଟି ରିପୋର୍ଟ ଦେଇଛି?
ଆଜ୍ଞା, ଆମେ ଆକଳନ କରୁଛୁ, ବର୍ତ୍ତମାନ ଖରସ୍ରୋତା ନଦୀରେ ଯେଉଁ କୌଣସି ପ୍ରକଳ୍ପ ନ ହେଇ ମଧ୍ୟ ମେ ମାସରେ ଲୁଣା ହେଇଯାଉଛି। ତା ଛଡ଼ା ଏଇ ନଦୀ ଉପରେ ଆମରି ଆଳି ନିର୍ବାଚନ ମଣ୍ଡଳୀରେ ଚାରୋଟି ପ୍ରକଳ୍ପ ସରକାର ଦୁଇଟି କରିସାରିଛନ୍ତି, ଆଉ ଦୁଇଟି ନୂଆ କରିବା ପାଇଁ ଘୋଷଣା କରିଛନ୍ତି। ଯେଉଁ ଦୁଇଟି ହେଇସାରିଛି, ସେ ହେଉଛି ଅର୍ଗଳର ଲିଫ୍ଟ ଇରିଗେସନ୍ ପଏଣ୍ଟ ଆଉ ଦେଉଳତରାରେ ମେଗା ଲିଫ୍ଟ ଇରିଗେସନ୍ ପଏଣ୍ଟ, ଯେଉଁଟାକି ଜଳ ଅଭାବରୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରୁନାହିଁ। ଆଉ ଦୁଇଟି କରିଛନ୍ତି, କଇଥାପାଳର ଗୋଟେ ପଏଣ୍ଟ ହେବ, ଇଏ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେବ ଏବଂ ସାନମଙ୍ଗରେ ଗୋଟେ ହେବ। ଇଏ ସବୁ ହେଲା ପରେ ଜଳସ୍ରୋତ ନିଶ୍ଚୟ କମିବ। ଆମେ ପାଣି ଦେବାକୁ ଅନ୍ୟ ଜିଲ୍ଲାକୁ, ଯେଉଁ ଜିଲ୍ଲା ଆଉ ଜିଲ୍ଲାର ଯେଉଁ ବିବାଦ ଆପଣ କହୁଛନ୍ତି, ଏ ଜିଲ୍ଲା ଜିଲ୍ଲାର ବିବାଦ ନୁହେଁ। ଆମେ ଆମର ଦାବି ରଖିଥିଲୁ ଯେ ସରକାର ଯଦି ଗୋଟେ ଇନ୍ ଷ୍ଟ୍ରିମ୍ ବ୍ୟାରେଜ୍ କରିବେ ଖରସ୍ରୋତା ନଦୀରେ, ତାହେଲେ ଜଳ ଅଟକେଇବେ, ତାହେଲେ ଆପଣ ଛଅଟା ଜିଲ୍ଲାକୁ ଦିଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ସରକାର ସେଥିପାଇଁ କୌଣସି ଆଲୋଚନା ମଧ୍ୟ କରୁନାହାନ୍ତି।
ଏକଥା ନିଶ୍ଚିତ, ଯଦି ଏଇ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହୁଏ ଏବଂ ସମସ୍ତ ପ୍ରୋଜେକ୍ଟ ଚାଲୁ ହୁଏ, ତାହେଲେ ଖରସ୍ରୋତା ନଦୀର ପାଣି ଲୁଣା ହେବ ଏବଂ ଚାଷ ମରିବ, ଭୂତଳ ଜଳ କମିବ, ଭିତରକନିକା ଜୈବମଣ୍ଡଳ ଉପରେ ତାର ପ୍ରଚଣ୍ଡ ପ୍ରଭାବ ପଡ଼ିବ। ତେଣୁକରି ଆମେ ୟାକୁ ସରକାରଙ୍କ ଦାବି ରଖିଛୁ।
ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି, ଏସବୁ କଥା ଜଣେ ନେତା ନ କହି ଜଣେ ଗୋଟିଏ ଏକ୍ସପର୍ଟ କମିଟି କରିବା କଥା। ଯଦି କିଛି କମିଟିର ରିପୋର୍ଟ ଅଛି, କିଛି ବିଶେଷଜ୍ଞଙ୍କର ରିପୋର୍ଟ ଅଛି, ଆପଣ ଟିକେ କହିପାରିବେ କି ଆଜିର ଏ କାର୍ଯ୍ୟକ୍ରମରେ?
ମୁଁ କହୁଛି ଆଜ୍ଞା, ଆମେ ଯେତେବେଳେ ଅଭିଯୋଗ କଲୁ, ଜିଲ୍ଲାପାଳ ଦୁଇ ଦୁଇଟି ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ ଯେ ଆପଣ ଏକ୍ସପର୍ଟ କମିଟି ଡାକନ୍ତୁ, ମେ ମାସରେ ନଦୀ ସର୍ଭେ କରନ୍ତୁ, ପାଣି କେତେ ରହୁଛି କରିକି ଯଦି ଆପଣ ସର୍ଭେ ରିପୋର୍ଟ ଆସିବ ତାହେଲେ ଆମେ ୟାକୁ ମାନିବୁ। କିନ୍ତୁ 2ଟା ମେ ଗଲା, କେଉଁଥିରେ ସେମାନେ ଆମକୁ ଡାକିକି କିମ୍ବା ଏକ୍ସପର୍ଟ କମିଟିକୁ ଡାକି ମେ ମାସରେ ସର୍ଭେ କଲେ ନାହିଁ। ସିଏ କେଉଁଠୁ କେଉଁ ୟୁନିଭର୍ସିଟିରୁ କାହାକୁ ଡାକି ଆଣି ସର୍ଭେ କରିଛନ୍ତି ହେବ, କିନ୍ତୁ ଆମେ ନଈ ପାଖରେ ଆମେ ଅଛୁ। ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ
ସରକାର ସର୍ଭେ କରୁନାହାନ୍ତି ବୋଲି ଆପଣ କହିପାରିବେ ଶ୍ରୀଯୁକ୍ତ ଶର୍ମା?
ସର୍ଭେ କରିଛନ୍ତି କି ନାହିଁ ଆମେ ଜାଣିନୁ ଏବଂ ଆମେ ଜାଣିଛୁ ଯାହା ସେ ଯଦି ସର୍ଭେ ହେଇଥାଏ ସେ ଠିକ ଭାବେ ସର୍ଭେ ହୋଇନାହିଁ।
ଓକେ, ତ ଆପଣ ଡିମାଣ୍ଡ କରୁନାହାନ୍ତି ସର୍ଭେ କରିବା ପାଇଁ?
କହିବାକୁ
ଆପଣ କାମ ଅଟକାଇବା ପାଇଁ କାହିଁ ଚାହୁଁଛନ୍ତି?
ଆମେ ଯେବେ ଆନ୍ଦୋଳନ କରୁଥିଲୁ ଆଜ୍ଞା,
ମୁଁ କହିବା ପାଇଁ ଚାହୁଁଥିଲି ସର୍ଭେ ରିପୋର୍ଟ ଆସିଲା ପରେ
ବ୍ୟାରେଜ କରିକି ପାଣି ନେବାକୁ ଆମର ବନ୍ଦ ନାହିଁ।
ଓକେ,
ସର୍ଭେ ରିପୋର୍ଟ ଆସିଲା ପରେ କାମ କରୁନାହାନ୍ତି, ତାଙ୍କୁ କିଏ ମନା କରୁଛି?
ହଁ, ତ ବର୍ତ୍ତମାନ ସୁଦ୍ଧା ଯେତେବେଳେ କିଛି ସର୍ଭେ ରିପୋର୍ଟ ନାହିଁ, ଆପଣ କେବଳ ଅନୁମାନ କରୁଛନ୍ତି ଯେ ପାଣି ଏଠି କମ ହେଇଯିବ, ଲୁଣା ପାଣି ମାଡ଼ିଯିବ। ତ ଆପଣଙ୍କ ପାଖରେ ସେଭଳି କିଛି ବୈଜ୍ଞାନିକ ତଥ୍ୟ ନାହିଁ, ବିଶେଷଜ୍ଞଙ୍କର ମତ ନାହିଁ ଆଜିର ଦିନରେ।
ଶୁଣନ୍ତୁ, ଆପଣ ଟିଭି ଷ୍ଟୁଡିଓରେ ବସିକି କହୁଛନ୍ତି ଆମେ ନଦୀ ପାଖରେ ରହୁଛୁ। ଯେତେବେଳେ ରେଙ୍ଗାଲି ଡ୍ୟାମ୍ କରାଗଲା ଆମେ ବନ୍ୟା ଦାଉରୁ ରକ୍ଷା ପାଇଲୁ, ଏ ଦାବି ଆମର ଥିଲା। କିନ୍ତୁ ରେଙ୍ଗାଲି ଡ୍ୟାମ୍ରୁ ଯେଉଁ ଅନ୍ୟ ସୁଫଳ ଆମେମାନେ କିଛି ପାଇଲୁ ନାହିଁ। ନଦୀ ଆମ ଘର ବାଟେ ଯାଇଛି, ଆମେ ନଦୀ କୂଳରେ ବାସିନ୍ଦା, ପ୍ରଥମ ଅଧିକାର ଆମର। ଆମେ ପାଣିକୁ ବ୍ୟବହାର କଲା ପରେ ବଳିଲେ ଅନ୍ୟ ଲୋକଙ୍କୁ ଦିଆଯାଉ, ଆମର ମନା ନାହିଁ। ଆମେ ତାଙ୍କୁ ବାରମ୍ବାର କହିଛୁ ଯେ ଏକ୍ସପର୍ଟ କମିଟି ଡାକି ଆମ ଯେଉଁ ବଞ୍ଚାଅ କମିଟିର ଯେଉଁମାନେ ମୁଖ୍ୟ ସିନିୟର ଲୋକ ଅଛନ୍ତି ତାଙ୍କୁ ନେଇକି ସର୍ଭେ କରାଯାଉ। ଏବେ ବିନା ପ୍ରୋଜେକ୍ଟରେ ମେ ମାସରେ ପାଣି ଲୁଣା ହେଉଛି, ଆପଣ ପାଣି ନେଲା ପରେ ଯାହା ଅବସ୍ଥା ହେବ ଆପଣ କଳନା କରନ୍ତୁ।
କିନ୍ତୁ ଶର୍ମାବାବୁ, ନଦୀ ଉପରେ ପ୍ରଥମ ଅଧିକାର ଆପଣଙ୍କର, ଏ ଯୁକ୍ତି ଆପଣ ତ ଜଣେ ବରିଷ୍ଠ ବିଧାୟକ ଥିଲେ, ବିଧାନସଭାରେ ଆମେ ଆପଣଙ୍କ କଥା ଶୁଣିଛୁ। ଏ ଗୋଟିଏ ନଦୀ ତ ଆପଣ ତିଆରି କରିନାହାନ୍ତି କି ମୁଁ ତିଆରି କରିନି, ଏଇଟା ଗୋଟେ ପ୍ରାକୃତିକ ସୃଷ୍ଟି। ତ ପ୍ରକୃତି ତିଆରି କରିଛି ନଈକି, ନଈ ଉପରେ ଆପଣଙ୍କର କେମିତି ଅଧିକାର ଆସିବ?
ନଦୀ ନା ଶୁଣନ୍ତୁ, ନଦୀ ଉପରେ ଅଧିକାର ତ କାହାରି ନାହିଁ। ନଦୀ ଯେଉଁ ବାଟେ ଯାଇଛି ସେ ଲୋକମାନେ ତାର ସୁବିଧା ଆଗେ ପାଇବା ଦରକାର।
ଆପଣ ଯୋଉ କଥା କହୁଛନ୍ତି ତା ଉପରେ ଗୋଟେ ପ୍ରତିକ୍ରିୟା ନେବା। ବ୍ୟୋମକେଶ ମୋ ସହିତ ଅଛନ୍ତି। ଶର୍ମାବାବୁ, ବ୍ୟୋମକେଶ, ମୁଁ ଜାଣିବା ପାଇଁ ଚାହିଁବି ଚାନ୍ଦବାଲିର ବିଧାୟକ ଯେ ପ୍ରକୃତରେ ନଈ ଉପରେ ଶ୍ରୀଯୁକ୍ତ ଶର୍ମା କହୁଛନ୍ତି ତାଙ୍କର ଅଧିକାର, ଖରସ୍ରୋତା ନଦୀ ଉପରେ ସ୍ଥାନୀୟ ଲୋକଙ୍କର ଅଧିକାର ଅଛି, ବିନା ସର୍ଭେରେ କେମିତି ପାଣି ଯାଇ ପହଞ୍ଚିବ ସେଠି?
ଆଜ୍ଞା, ଭୁଲ ଇଣ୍ଟରପ୍ରେଟ କରୁଛନ୍ତି।
ଓକେ ବ୍ୟୋମକେଶ ବାବୁ, ଯୋଉ ବିନା ସର୍ଭେରେ ଆପଣ କେମିତି ପାଣି ଯିବ ଚାନ୍ଦବାଲିକୁ?
ଦେଖନ୍ତୁ, ପ୍ରଥମ କଥା ହେଲା ଚାନ୍ଦବାଲିରେ ଜଳର ପିଇବା ପାଣିର ଗୋଟେ ବହୁତ ବଡ ସଙ୍କଟ ଅଛି, ଯୋଉଠିକି ସମୁଦ୍ର ପାଖ ଅଞ୍ଚଳ ପାଇଁ ସେଠି 1200-1400 ଫୁଟ ତଳେ ପାଣି ଏବଂ ବହୁତ କଷ୍ଟରେ ପିଇବା ପାଣି ଚାନ୍ଦବାଲିରେ ମିଳେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଡ଼େ ବଡ଼ ଗୋଟେ ବଡ଼ ପ୍ରୋଜେକ୍ଟ, ଯୋଉଟା କି ପାଖାପାଖି 900 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ସେ ଚାନ୍ଦବାଲି।
କିନ୍ତୁ ଆପଣ ସିନା ପିଇବା ପାଣି ପାଇବେ, କିନ୍ତୁ ଶର୍ମାବାବୁ କହୁଛନ୍ତି ତାଙ୍କ ଅଞ୍ଚଳରେ ପାଣି ଶୁଖିଯିବ।
ମୁଁ କହୁଛି, ତା ସହିତ ମୁଁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ଧନ୍ୟବାଦ ଦେଲି, ସେ ଚାନ୍ଦବାଲି ସହିତ ଆଳି ରାଜକନିକାର ମଧ୍ୟ ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ତାଙ୍କୁ ମଧ୍ୟ 400 କୋଟି ଟଙ୍କା ଦେଇଛନ୍ତି। ଯେହେତୁ ସେମାନେ ଡିମାଣ୍ଡ କଲେ ଯେ ଚାନ୍ଦବାଲିରୁ ଏଠୁ ପାଣି ଯାଇପାରିବନି, ଆଗେ ଆମକୁ ପାଣି ଦିଅ, ତାପରେ ଚାନ୍ଦବାଲିକି ଦିଆଯିବ, ତାଙ୍କୁ 400 କୋଟି ଟଙ୍କା ତାଙ୍କ ଟେଣ୍ଡର ସରିକି କାମ ଆରମ୍ଭ ହେବାକୁ ବସିଛି। ତ ମୋର କହିବା କଥା ହଉଛି ଯେ ଖରସ୍ରୋତା ନଦୀ ଯୋଉଠୁ ଚାନ୍ଦବାଲିକୁ ପାଣି ଆସିବ, ସେଇଠୁ ବୋଥ ଚାନ୍ଦବାଲି ଏବଂ ଆଳି ରାଜକନିକାକୁ ମଧ୍ୟ ସେଇଠୁ ପାଣି ଯିବ, ଏବଂ ଯେତିକି ପାଣି ସେଠି ଯାଉଛି ସମୁଦ୍ରକୁ ଆଉ ଟିକେ 2-4 କିଲୋମିଟର ପରେ ଲୁଣି ହେଇଯାଉଛି, ସେ ପାଣି ସମୁଦ୍ରକୁ ପଳଉଛି। ତ ଯୋଉତିକି ପାଣି ଆମର ଦରକାର ଚାନ୍ଦବାଲି ଏବଂ ଆଳି ରାଜକନିକା ପାଇଁ, ସେଇଟା ଲେସ୍ ଦ୍ୟାନ୍ 5%, 4.67% ପାଣି କେବଳ ପିଇବା ପାଣି ପାଇଁ ଚାନ୍ଦବାଲି ଏବଂ ଆଳି ରାଜକନିକା ଯଦି ନେବେ, ତାହେଲେ ମାନେ ବିଲୋ 5% ପାଣି ହେବ ଏବଂ ଆଉ 95% ପାଣି ସମୁଦ୍ରକୁ ବହି ଯାଉଛି। ମାନେ ଯୋଉଟା ଏକ ଖରା ଦିନେ ସବୁଠୁ କମ ପାଣି ଥିଲାବେଳେ ଏ ସର୍ଭେ କରାଯାଇଛି ଇରିଗେସନ ଡିପାର୍ଟମେଣ୍ଟ ତରଫରୁ।
ଏ ସର୍ଭେ ରିପୋର୍ଟ ଅଛି ଆପଣଙ୍କ ପାଖରେ?
ହଁ, ସର୍ଭେ ରିପୋର୍ଟ ଅଛି ମୋ ପାଖରେ।
ସର୍ଭେ ରିପୋର୍ଟରେ କୁହାଯାଇଛି ଯେ ଶର୍ମାବାବୁଙ୍କ ଅଞ୍ଚଳରେ ଲୋକମାନଙ୍କର କିଛି କ୍ଷତି ହବନି ଯଦି ପିଇବା ପାଣି ଆପଣଙ୍କ ଅଞ୍ଚଳକୁ ଯାଏ।
କିଛି କୌଣସି ଅସୁବିଧା ହବାର ନାହିଁ। ସେଟା ବି ସିଏ ବି ଜାଣିଛନ୍ତି ଯେ ସେଠି ପ୍ରଚୁର ପରିମାଣ ପାଣି ସମୁଦ୍ରକୁ ପଳାଉଛି, ସେଠୁ କେବଳ ପିଇବା ପାଣି ଆଣିଲେ କୌଣସି ଅସୁବିଧା ହବ ନାହିଁ। କିନ୍ତୁ ସେଠି ଗୋଟେ ଲୋକଙ୍କ ଭିତରେ ଗୋଟେ ଭୁଲ ଭାବନା ପୁରେଇ ଦିଆଯାଇଛି ଯେ ଏଇଟା ଧାମରା ପ୍ରୋଜେକ୍ଟକୁ ଯାଉଛି, ଆଦାନୀ ଇଏ ପାଣି ନେଉଛି, କଳକାରଖାନା ମାନେ ୟୁଜ୍ କରିବେ। ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଏ ଚାନ୍ଦବାଲିର ଜଳ ସଙ୍କଟକୁ ଦୂର କରିବା ପାଇଁ ସେ ଆଖପାଖର କୌଣସି ନଦୀରେ ଜଳ ନଥିଲା, ତେଣୁ ଏଇ ନଦୀର ଜଳଟା ହିଁ ସେଠି ବୋଥ ଆଳି ରାଜକନିକା ଏବଂ ଚାନ୍ଦବାଲି ନେଇପାରିବେ। ଏଠୁ ମାତ୍ର 5%ରୁ କମ୍, 4.6% ଜଳ ଆବଶ୍ୟକ କରୁଛି। ତେଣୁ ଏ କୌଣସି ଅସୁବିଧା ହବନି। ଏ ମୋର ସର୍ଭେ ନୁହଁ, ଏଇଟା ଇରିଗେସନ ଡିପାର୍ଟମେଣ୍ଟର ସର୍ଭେ ରିପୋର୍ଟ ଏବଂ that two ଏଇଟା ଖରା ଦିନର, ଏଟା ଯେତେବେଳେ ସବୁଠୁ କମ ପାଣି ଥାଏ ସେତେବେଳର ରିପୋର୍ଟ।
ଓକେ, ମୁଁ ସୀତା ଶର୍ମା ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏଇଠି ଆପଣ କହୁଥିଲେ ଯେ କିଛି ସର୍ଭେ ହେଇନି ବୋଲି, ବର୍ତ୍ତମାନ କୁହାଯାଉଛି ଯେ ଗୋଟେ ସର୍ଭେ ହେଇଛି, ମାତ୍ର 4.5% ପାଣି ଯିବ, କେବଳ ପିଇବା ପାଇଁ, ଲୋକଙ୍କର ପିଇବା ପାଇଁ ଏ ପାଣି ଯିବ, ଇଣ୍ଡଷ୍ଟ୍ରି ପାଇଁ ଯିବନି, ଆଉ କୌଣସି ଉଦ୍ଦେଶ୍ୟରେ ଯିବନି। ପିଇବା ପାଣି ଦେବା ପାଇଁ ଗୋଟିଏ ଜିଲ୍ଲା ଆଉ ଗୋଟିଏ ଜିଲ୍ଲା ପାଇଁ କି କାହିଁକି ବାଧକ ସାଜିବ?
ଆଜ୍ଞା ଶୁଣନ୍ତୁ, ଏଠି ଜିଲ୍ଲାର ପ୍ରଶ୍ନ ନାହିଁ। କଥା ହେଉଛି ଆପଣ କଥାଟାକୁ ଭୁଲ ଇଣ୍ଟରପ୍ରେଟ୍ କଲେ। ନଦୀ ଉପରେ ଅଧିକାର କଥା ମୁଁ କହିନି। ମୁଁ କହିଲି ଯେ ନଦୀର ଯେଉଁ ସୁବିଧା ଆମେ ପାଇବା କଥା, ତା ସେଇ କଥା ଆମେ ପ୍ରଥମେ ପାଇବୁ, ଏକ। ଦୁଇ ନମ୍ବର କଥା ହେଉଛି, ବ୍ୟୋମକେଶ ବାବୁ ମଧ୍ୟ କହିଲେ ଯେ ଏଇ ଖରସ୍ରୋତା ନଦୀ 2 କିଲୋମିଟର ତଳେ ଲୁଣା ହେଇଯାଉଛି। ଆପଣଙ୍କର ଲିନ୍ ପିରିୟଡ଼ରେ ଯେତେବେଳେ ବର୍ଷା କମ୍ ହେଉଛି, ସେତେବେଳେ ଏଇଟା ଲୁଣା ଏ ଜାଗାରେ ମଧ୍ୟ ହେଉଛି। ଯଦି ପାଣି ଏଠୁ ଯାଏ, 5ଟା ପ୍ରୋଜେକ୍ଟ ଉପରେ ହେଲାଣି ଆଜ୍ଞା, ଖାଲି ଚାନ୍ଦବାଲି ନୁହେଁ, 5ଟା ପ୍ରୋଜେକ୍ଟ ଯେଉଁଟା କହିଲେ ଯେ ମୁଖ୍ୟମନ୍ତ୍ରୀ ଆଉ 2ଟା ପ୍ରୋଜେକ୍ଟ କହିଛନ୍ତି କରିବା ପାଇଁ, ସେ 2ଟା ପ୍ରୋଜେକ୍ଟ ଆଗରୁ ହେଇଛି, ସେ ଯେଉଁଠିକି ପାଣି ଯା ଉଠୁନି, ପାଣି ଶୁଖି ଯାଉଛି ସେଠି। ଆଉ 2ଟା ପ୍ରୋଜେକ୍ଟ ହେଲେ ସେ ପାଣି ଆହୁରି ଯିବ ଏବଂ ନଦୀ ନିଶ୍ଚିତ ଭାବରେ ଶୁଖିଯିବ। ନଦୀ ପଠାରେ ଲୋକ ଫୁଟବଲ ଖେଳିବେ। ବ୍ୟୋମକେଶ ବାବୁ ତାଙ୍କ ମତ ରଖିଲେ, ମୁଁ ତାଙ୍କ ମତ ଉପରେ କିଛି କହିବାକୁ ଚାହେଁ ନାହିଁ। କିନ୍ତୁ ମୁଁ ପ୍ରାକ୍ଟିକାଲି ମୁଁ ଏଠି 40-45 ବର୍ଷ ହେଲା ରାଜନୀତି କରୁଛି ଏବଂ ଏଠି ଆମେ ଏ ନଦୀର ବିଷୟରେ ଆମର ବେଶୀ ଅଭିଜ୍ଞତା। ଏ ନଦୀରେ କେତେ ପାଣି ଆସେ, କେତେ ଲୁଣା ହୁଏ, କେଉଁ ସମୟରେ ଲୁଣା ହୁଏ, ଆମେ ଏଇଟା ନିଶ୍ଚିତ ଭାବରେ ମୁଁ କହିବି, ପାଣି ଯଦି ଯାଏ ତା ଲୁଣା ହେବ। ସେଥିପାଇଁ ସରକାରଙ୍କୁ ଗୋଟେ ଆମେ ଅଲ୍ଟରନେଟିଭ ପ୍ରପୋଜାଲ ଦେଇଛୁ ଯେ ଇନଷ୍ଟ୍ରିମ୍ ବ୍ୟାରେଜ କରନ୍ତୁ। ଆପଣଙ୍କର ସରକାର କହିଲେ ଯେ ତଳ ମୁଣ୍ଡରେ ଇନଷ୍ଟ୍ରିମ୍ ବ୍ୟାରେଜ ହୁଏ ନାହିଁ, କିନ୍ତୁ ଆପଣ ଗତ 23 ତାରିଖରେ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାର 5 ବିଧାୟକ ଆମ ଜିଲ୍ଲାପାଳଙ୍କ ଅଫିସରେ ଭିଡ଼ିଓ କନଫରେନ୍ସିଂରେ 5Tର ସେକ୍ରେଟାରୀଙ୍କ ସାଙ୍ଗରେ ବସି ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି 500 କୋଟି ଟଙ୍କାର ଗୋଟେ ବ୍ୟାରେଜ ମହାନଦୀ ଉପରେ କୁଜଙ୍ଗ ବ୍ଲକର ସନ୍ତରା ଜାଗାରେ ହେବ ବୋଲି। ଯେତେବେଳେ ଆମ ଅଞ୍ଚଳର ବିଧାୟକ କୁଜଙ୍ଗରେ ବ୍ୟାରେଜ କରିବା ପାଇଁ ଆମ ବିଶେଷ କରି ଆଳିର ବିଧାୟକ ଦାବି କରୁଛନ୍ତି, ସେ କରିବା କଥା ଯେ ଗୋଟେ ଆମର ଏଇ ଖରସ୍ରୋତା ନଦୀରେ ତଳେ ଗୋଟେ ଯଦି ଇନଷ୍ଟ୍ରିମ୍ ବ୍ୟାରେଜ ହୁଏ, ଭଦ୍ରକ କ'ଣ 6ଟା ଜିଲ୍ଲାକୁ ପାଣି ଏ ନଦୀ ଯୋଗାଇ ପାରିବ। କିନ୍ତୁ ସେ କଥା ନ କରି ଏ ଅଞ୍ଚଳର ପ୍ରଭୂତ କ୍ଷତି ହେଲା ଭଳିଆ କାର୍ଯ୍ୟ କରୁଛନ୍ତି, ତେଣୁକରି ଆମେ ବିରୋଧ କରୁଛୁ। ଏଥିରେ ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, ଜିଲ୍ଲା ଜିଲ୍ଲାର ବ୍ୟାରିୟର ନାହିଁ ଏଥିରେ। ଏ କଥା ଆପଣ ସଂକୀର୍ଣ୍ଣତା ପୁରେଇବାକୁ କିଛି ଲୋକ ଚେଷ୍ଟା କରୁଛନ୍ତି। ଚାନ୍ଦବାଲି ଆଉ ଆଳି କନିକାର ସମ୍ପର୍କ ଏତେ
ଶର୍ମାବାବୁ, ମୁଁ ଖାଲି ଗୋଟେ କଥାର କ୍ଲାରିଟି ଚାହୁଁଥିଲି।
ଆମର ଅସୁବିଧାରେ ପଡ଼ିବ ବୋଲି ଆମେ
ଯେ ସମୁଦାୟ ପାଣିର ଯଦି 5% ପାଣି ଯାଏ ପିଇବା ପାଣି, ତାହେଲେ ଆପଣଙ୍କ ନଈ କେମିତି ଶୁଖିଯିବ? ଖରସ୍ରୋତା କେମିତି ଶୁଖିଯିବ? 5% ପାଣି ସମୁଦ୍ରକୁ ବହୁତ ପାଣି ଯାଉଛି, ପିଇବା ପାଇଁ ଯଦି ପାଣି ଯାଏ କେମିତି ନଈ ଶୁଖିଯିବ?
ଆପଣ ବୁଝନ୍ତୁ, ନଦୀରେ ବର୍ତ୍ତମାନ ଲୁଣା ମେ ମାସରେ ଏଇ ଯୋଉ ଜାଗାରେ ପାଣି ନେବା ପାଇଁ ବସିଛନ୍ତି, ସେଠୁ 1 କିଲୋମିଟର ତଳ ପର୍ଯ୍ୟନ୍ତ ଲୁଣା ଆସୁଛି। ଯେତିକି ନଦୀରେ ପାଣି ଫ୍ଲୋ ହେଉଛି, ଏ ଫ୍ଲୋ ସେ ଲୁଣାକୁ ପେଲି ପାରୁନି। ଯଦି ଆପଣ ପାଣି ନିଅନ୍ତି ଆଉ 4ଟା mega irrigation drinking water project କରି, ତା ଲୁଣା ଏ ଅଞ୍ଚଳକୁ ଟପି, ଆଳି ରାଜବାଟୀ ଟପି ସିଂହପୁର ପର୍ଯ୍ୟନ୍ତ ଲୁଣା ଯିବ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା କ'ଣ, ଯାଜପୁର ଜିଲ୍ଲାର ମଧ୍ୟ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ଆମର ଡ୍ରିଙ୍କିଂ ୱାଟର ବର୍ତ୍ତମାନ ତାଙ୍କର କହିଲେ 1400 ଫୁଟ ତଳେ ହେଉଛି ଡ୍ରିଙ୍କିଂ ୱାଟର, ଆମର 1200 ଫୁଟ ତଳେ। ଇଏ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ରାଜକନିକା ବ୍ଲକରେ ଡାନିଡା ସର୍ଭେ କରିଛି, ଏଠି ଟ୍ୟୁବୱେଲ୍ 1200 ଫୁଟ ତଳେ ହୁଏ।
ତାଙ୍କର 1400 ଫୁଟ ତଳେ ହୁଏ। ଏଠୁ ପାଣି ଗଲେ ଇଏ ବୋଧେ 1700 ଫୁଟ ତଳକୁ ଟ୍ୟୁବୱେଲ୍ ଯିବ। ତେଣୁ ଆମେ ଏହା ଅଭିଜ୍ଞତାରୁ କହୁଛୁ ଯେ ପାଣି ଶୁଖିବା ପରିବର୍ତ୍ତେ ପାଣି ଯଦି ଲୁଣା ହେଇଯାଏ, ତାହେଲେ ସେ ଲୁଣା ପାଣି ଶୁଖିଲା ନଈ ସାଙ୍ଗେ ସମାନ, ନଈ ଶୁଖିଲା ନଈଠୁ ହୀନ ହେଇଯିବ।
ଓକେ, ନଈ ଶୁଖିଯିବ ବ୍ୟୋମକେଶ ବାବୁ, ଫୁଟବଲ ଖେଳିବେ ପିଲା ଯଦି ପାଣି ପଳାଏ।
ଶୁଣନ୍ତୁ, ସେ କହୁଛନ୍ତି ଯେ 1 କିଲୋମିଟର ପୂର୍ବରୁ ଲୁଣା ହଉଛି ଏବଂ ଯଦି ପାଣି ଯାଏ ତାହେଲେ ଏ 2-4 କିଲୋମିଟର ଉପରକୁ ମଧ୍ୟ ଆହୁରି 5 କିଲୋମିଟର ପୂର୍ବକୁ ଲୁଣା ଆସିବ। ତ ମୋର କହିବା କଥା ହଉଛି, ଯଦି ଲୁଣା ହବ ତାହେଲେ ତ ଏଇ ପ୍ରୋଜେକ୍ଟ ଫେଲୁଅର ହେଇଯିବ। ଯଦି 1 କିଲୋମିଟର ପରକୁ ପୁଣି ଲୁଣା ମାଡ଼ିକି ଆସିବ 4-5 କିଲୋମିଟର, ତାହେଲେ ଏ ପ୍ରୋଜେକ୍ଟ ସେ ଲୁଣି ପାଣି ତ ଲୋକ ପିଇବେନି, ତେଣୁ ଲୁଣି ପାଣି କାମରେ ହିଁ ଲାଗିବନି। ତେଣୁ ଆପଣ ବ୍ୟସ୍ତ ହଉଛନ୍ତି କାହିଁକି? ଯୋଉମାନେ ସର୍ଭେ କରିଛନ୍ତି, ଯୋଉ ସାଇଣ୍ଟିଷ୍ଟ ମାନେ ଆକୁ ଗବେଷଣା କରୁଛନ୍ତି କିମ୍ବା ଇରିଗେସନ ଡିପାର୍ଟମେଣ୍ଟ ଆକୁ ସର୍ଭେ କରିଛି, ଆପଣ ତା ଉପରେ ଭରସା ରଖନ୍ତୁ। ଯଦି କୌଣସି ସେମିତି ପରିସ୍ଥିତି ସୃଷ୍ଟି ହୁଏ, ଲୁଣା ହେଇଯାଏ, ତ ତାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଫେଲୁଅର ହେଇଯିବ।
ଟିକେ ବ୍ୟୋମକେଶ ବାବୁ, ବ୍ୟୋମକେଶ ବାବୁ, ଟିକେ ଶୁଣନ୍ତୁ। ଆପଣଙ୍କର ପ୍ରୋଜେକ୍ଟ ହେଲା ପରେ ଇଏ 800 କୋଟି ଟଙ୍କା ପାଣିରେ ପଡ଼ିବ ଲୁଣା ହେଇଗଲା ମାନେ। ତେଣୁ ଆକୁ ପ୍ରପର ସର୍ଭେ କରିକି ଏବଂ ବ୍ୟାରେଜ କଥା ଘୋଷଣା କରିକି ଯଦି ପାଣି ନିଆଯିବ, ଆମେ ଅବଜେକ୍ସନ କରୁନୁ, ଆମେ ଗୋଟେ ସଜେଷ୍ଟ କରୁ ଯେ have A barrage, ଗୋଟେ ବ୍ୟାରେଜ କରନ୍ତୁ, ଇନଷ୍ଟ୍ରିମ୍ ବ୍ୟାରେଜ କରନ୍ତୁ।
ଆପଣ ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ ଯେ ଆପଣ ଏତେ ଇମୋସନାଲ ହୁଅନ୍ତୁ ନାହିଁ। ଯୋଉମାନେ ସର୍ଭେ କରିଛନ୍ତି, ଯୋଉମାନଙ୍କର ମାନେ ରିସର୍ଚ୍ଚ ଅଛି, ଯୋଉମାନେ ଜାଣିଛନ୍ତି ଏଇ ବିଷୟରେ ଜ୍ଞାନ ଗାରିମା ଅଛି, ସେମାନେ ସର୍ଭେ କରିକି କହିଛନ୍ତି ଏଇ ଜାଗାରେ ହଉ। କିଏ କେବେ ଚାହିଁବ କି ସରକାର ଚାହିଁବେ 800 କୋଟି ଟଙ୍କା ଫେଲୁଅର ହେଇଯାଉ ବୋଲି? ଯଦି 800 କୋଟି ଟଙ୍କା ଫେଲୁଅର ହେଇଯିବ, ସରକାର ନିଶ୍ଚିତ ଭାବରେ ବ୍ୟାରେଜ କରିବେ ଆପଣଙ୍କ କହିବା ଅନୁସାରେ। ତ ସେ 800 କୋଟି ଟଙ୍କା ତ ସରକାର ଆଉ ଚାହିଁବେନି ନଷ୍ଟ ହେଇଯାଉ ବୋଲି, ସରକାର ବ୍ୟାରେଜ କରିବାକୁ ବାଧ୍ୟ ହେବେ ଯଦି ଲୁଣା ପଡିବ।
ଏବେ
ଯଦି ଲୁଣା ପଡିବ ତାହେଲେ ବ୍ୟାରେଜ ହବ।
ଏବେ
ଆପଣ ଏଇ ଯୋଉ ସର୍ଭେ ହେଇଛି ଏଇଟା ଥରେ
ଆଜ୍ଞା ବ୍ୟୋମକେଶ ବାବୁ, ଏବେ ଆପଣଙ୍କ ବାଟକୁ ଆସିଲେ, ଶୁଣନ୍ତୁ।
ସର୍ଭେ ପରେ ଦେଖାଯାଇଛି ଯେ କୌଣସି ଲୁଣା
ଶୁଣନ୍ତୁ, ମୁଁ କଣ କହୁ
ଶର୍ମା ବାବୁ, କ୍ୱିକଲି।
ହେଲା, ଆପଣ ଏବେ ଠିକ କଥାଟି କହିଲେ। ସରକାର ଯଦି ଲୁଣା ହୁଏ, ସରକାର ବ୍ୟାରେଜ କରିବେ। ଆମେ କହୁଛୁ ସରକାରଙ୍କୁ, ଯଦି ମହାନଦୀରେ ବ୍ୟାରେଜ ହେଇପାରୁଛି, ତାହେଲେ ଆମ ନଦୀରେ ବ୍ୟାରେଜ କାହିଁକି ହବନି? ତେଣୁ ସରକାର ଘୋଷଣା କରନ୍ତୁ ଏଠି ବ୍ୟାରେଜ କରିବା ପାଇଁ। ତା ଫଳରେ ପଏଣ୍ଟ ବି ଚାଲିବ, ମେଗା ପଏଣ୍ଟ ବି ଚାଲିବ, ଆପଣ ବି ପାଣି ପାଇବେ, ଆମର ବି ଅସୁବିଧା ହବ, ଅସୁବିଧା ଦୂର ହେଇଯିବ।
ଆଜ୍ଞା, ଦୁଇ ତିନିଟା ପଏଣ୍ଟ ଖାଲି କହିବାକୁ ଚାହୁଁଛି। ନମ୍ବର 1, ପ୍ରଥମେ ଆପଣ ଡିମାଣ୍ଡ କଲେ ଯେ ଆଳି ରାଜକନିକାକୁ ପାଣି ଦିଆଯାଉ ପ୍ରଥମେ, ତାପରେ ଚାନ୍ଦବାଲିକୁ ଯିବ। ଏବଂ ସେହି ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୁଃଖ କଷ୍ଟ କଥା ଅନୁଭବ କରିକି ଆପଣଙ୍କୁ ପ୍ରଥମେ ଦେଲେ, ତାପରେ ଚାନ୍ଦବାଲିକୁ ଦେଲେ। ଆପଣଙ୍କ ପ୍ରୋଜେକ୍ଟ ଟେଣ୍ଡର ହେଇକି ବର୍ତ୍ତମାନ କାମ ଆରମ୍ଭ ହଉଛି, ନମ୍ବର 1। ନମ୍ବର 2 ହଉଛି, କେବଳ ଏଇ ଖରସ୍ରୋତା ନଦୀ ନୁହଁ, ଆପଣଙ୍କର ସେ ପାଖାପାଖି ବ୍ରାହ୍ମଣୀ ଯାଇଛି, ବୈତରଣୀ ଯାଇଛି, ଏମିତି 2 3 4ଟା ନଦୀ ଯାଇଛି, ଯୋଉ ପାଣିକି ଆପଣ ତାର ବ୍ୟବହାର ବି କରୁନାହାନ୍ତି, ସେ ପାଣି ସମୁଦ୍ରକୁ ବହି ଯାଉଛି। ଆପଣ କେବଳ ଖରସ୍ରୋତା କଥା କହୁଛନ୍ତି, ସେଇଠି ବୈତରଣୀ ଆପଣଙ୍କ ରାଜକନିକା ଦେଇ ଯାଇଛି, ବ୍ରାହ୍ମଣୀ ଯାଇଛି, ତା ଉପରେ ଆପଣ କିଛି ଡିମାଣ୍ଡ କରୁନାହାନ୍ତି, ଏଇ ଗୋଟିଏ ନଦୀ ଉପରେ ଡିମାଣ୍ଡ କରୁଛନ୍ତି କାହିଁକି? ତ ଏତେ ମାତ୍ରାରେ ପାଣି ବ୍ରାହ୍ମଣୀ ବୈତରଣୀରେ ସମୁଦ୍ରକୁ ପଳାଉଛି, ସେ ଉପରେ ଆପଣ କେବେ ମତାମତ ରଖୁନାହାନ୍ତି କି ତା ଉପରେ କିଛି ଡିମାଣ୍ଡ କରୁନାହାନ୍ତି, ଯୋଉଟା କି ତା ଦ୍ୱାରା ବହୁତ ଉପକୃତ ହେଇପାରିବ।
ଶର୍ମାବାବୁ, ଆପଣ କଣ ଏ ପ୍ରୋଜେକ୍ଟକୁ କରେଇ ଦେବେନି? ଏଠି ପାଣି ଯାଇପାରିବନି ଚାନ୍ଦବାଲିକୁ?
ଆମେ ଆଜ୍ଞା ଶୁଣନ୍ତୁ, ଯେତେବେଳେ ଓଡ଼ିଶା ସରକାର ପୋଲିସ ଫୋର୍ସ ଲଗେଇକି ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଆଲୋଚନାକୁ ଆସୁନାହାନ୍ତି ଏବଂ ଗୋଟେ ହିଟଲରୀ ମନୋଭାବ ନେଇଛନ୍ତି, ଏଠି ଗୋଟେ ଜାଲିଆନାୱାଲାବାଗ ଘଟଣା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। 3000, ଶୁଣନ୍ତୁ, 3000 ପୋଲିସ ଆଣି ଠିଆ କରିଛନ୍ତି। ତେଣୁ ଆମେ କହୁଛୁ ଯେ ବ୍ୟାରେଜ କଲେ ପ୍ରୋଜେକ୍ଟ ହବ। ଆଜ୍ଞା ଶୁଣନ୍ତୁ, ମୁଁ କରେଇ ଦେବାକୁ ଚାହୁଁନି ନୁହଁ, କରେଇ ଦେବୁ ନାହିଁ ବୋଲି ଆମେ ପ୍ରତିଜ୍ଞା କରିଛୁ। ଆମେ ଯେ ଆଜିର ଯେଉଁ ବ୍ୟବହାର ଆପଣ ଦେଖିନାହାନ୍ତି, ପୋଲିସ ଯେଉଁଭଳି ଭାବରେ ଛାଉଣି କରି ଗାଁ ଗହଳିରେ ମହିଳାମାନଙ୍କୁ ଧମକ ଦେଇକରି ଆନ୍ଦୋଳନ ଆସିବାକୁ ଧମକ ଦେଇଛନ୍ତି, ପୋଲିସର ହିଟଲରୀ ମନୋଭାବ, ନବୀନ ସରକାରଙ୍କ ହିଟଲରୀ ମନୋଭାବର ପ୍ରତିବାଦ କରିବୁ, ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବୁ ଶେଷ ପର୍ଯ୍ୟନ୍ତ।
ଶେଷ ପର୍ଯ୍ୟନ୍ତ। ବ୍ୟୋମକେଶ ବାବୁ, ଏ ପ୍ରୋଜେକ୍ଟ ଆପଣଙ୍କ ଆଡ଼କୁ ପାଣି ଯାଇପାରିବନି ଯଦି ଏମିତି ବିରୋଧ ହୁଏ।
ଇଏ ଗୋଟେ ଜନହିତକର ପ୍ରୋଜେକ୍ଟ ଏବଂ ଚାନ୍ଦବାଲିର ଲକ୍ଷ ଲକ୍ଷ ଲୋକ, ମାନେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆ ଦ୍ୱାରା ବେନିଫିଟ ହେବେ। ତେଣୁ ଏଇଟା ଗୋଟେ ଦଳୀୟ ନିର୍ବିଶେଷରେ ୟାକୁ ସେମାନେ ଗ୍ରହଣ କରିଛନ୍ତି। କଂଗ୍ରେସ ଏବଂ ବିଜେପି ମିଶିକି ସରକାରଙ୍କର ଏଇ ମାନେ ଲୋକଙ୍କ ପାଇଁ କରୁଥିବା ଜନହିତକର କାମକୁ ତାଙ୍କ ନିଜ ସ୍ଥିତି ହରାଇବେ, ୟାକୁ ଆଖି ଆଗରେ ରଖିକି ସେ ଏଭଳି ପ୍ରୋଜେକ୍ଟକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଏ ଅତ୍ୟନ୍ତ ମାନେ ଦୁଃଖଦାୟକ ଘଟଣା। ଆଳି ରାଜକନିକାର ଲୋକମାନେ ଚାନ୍ଦବାଲି ସହିତ ପୁରା ଓତପ୍ରୋତ ଭାବେ ଜଡ଼ିତ, ସମସ୍ତେ ଚାହୁଁଛନ୍ତି ପାଣି ଯାଉ ବୋଲି, କିନ୍ତୁ ଏଇ କିଛି ଲୋକଙ୍କୁ ମତେଇକି ଏଇ ଯୋଉ ନାଟକବାଜି କରିକି ପାଣିକୁ ଅଟକେଇବା ଏବଂ ନିଜେ ନିଜେ ଆକଳନ କରିବା, ଲୁଣା ହେଇଯିବ, ଇଏ କରିବ, ଗୋଟେ ମାନେ ଟେକ୍ନିକାଲ ସପୋର୍ଟ ବିନା ସେ କହିବା, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ ଚାନ୍ଦବାଲିରେ ପାଣିର, ପିଇବା ପାଣିର ନିହାତି ଆବଶ୍ୟକତା ଅଛି। ବହୁତ ଦୁଃଖ କଷ୍ଟରେ ଲୋକ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେ ଏଥିରେ ପ୍ରକଳ୍ପକୁ ସହଯୋଗ କରନ୍ତୁ ଏବଂ ଆଗକୁ ଆସନ୍ତୁ। ଏବଂ ସବୁ ଲୋକ ତାଙ୍କ ଲୋକଙ୍କର ଅସୁବିଧା ହେଲେ ଚାନ୍ଦବାଲି ଲୋକଙ୍କର ବି ମନରେ ବ୍ୟଥା ଅଛି। ତେଣୁ ଚାନ୍ଦବାଲିର ପିଇବା ପାଣି ପାଇଁ ସେ ଅଯଥା ସେଥିରେ ହସ୍ତକ୍ଷେପ ନ କରିକି ସରକାରଙ୍କୁ ସହଯୋଗ କରନ୍ତୁ ଏଇ ପ୍ରକଳ୍ପ ପାଇଁ। ମୁଁ ତାଙ୍କୁ ଏତିକି ନିବେଦନ କରିବି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ରାୟ। ଦର୍ଶକ ବନ୍ଧୁ, ପାଣିକୁ ନେଇ ବିବାଦ, ପାଣି ପାଇଁ 144 ଧାରା ଜାରି ଏବଂ ଏ ବିବାଦ ଘନଉଛି ଯେତେବେଳେ ପିଇବା ପାଣି ଖରସ୍ରୋତା ନଦୀରୁ ଚାନ୍ଦବାଲିକୁ ଯିବା ପାଇଁ ସରକାର ଯୋଜନା କରୁଛନ୍ତି, ଏହାକୁ ନେଇ ପ୍ରଶ୍ନ ଉଠୁଛି।